ଭଞ୍ଜନଗରରେ ଦେଖିବାକୁ ମିଳିଛି ନିଆରା ପରମ୍ପରା। ବର୍ଷାରେ ଭିଜି ଶଗଡ଼ରେ ଆସିଲେ ମା ବ୍ୟାଘ୍ର ଦେବୀ। ପୂର୍ବ କାଳରେ ଝିଅ ବାହା ହୋଇ ବାପଘରୁ ଶାଶୁଘରକୁ ଆସିଲେ ଶଗଡ଼ରେ ଆସୁଥିଲେ। ସେହି ପରମ୍ପରା ଅନୁସାରେ ମା ବ୍ୟାଘ୍ର ଦେବୀଙ୍କୁ ମଧ୍ୟ ଏକ ସୁସଜ୍ଜିତ ଶଗଡ଼ରେ ବାପଘରକୁ ଅଣାଯାଇଥାଏ। ଶଗଡ଼ ପରମ୍ପରା ହିଁ ସୂଚାଉଛି ଭଞ୍ଜନଗର ଏହି ଯାତ୍ରା ପୁରୁଣା ପାରମ୍ପରିକ। ମାଙ୍କ ଯାତ୍ରାରେ ଶଗଡ଼ ବ୍ୟବହାର ପାଇଁ ଯାତ୍ରା କମିଟିକୁ ବହୁ କଷ୍ଟ କରିବାକୁ ପଡ଼ିଥାଏ। ଯାତ୍ରା ହେବାର ଏକ ମାସ ପୂର୍ବରୁ କମିଟି ଶଗଡ଼ ତିଆରିରେ ଲାଗିଥାନ୍ତି। ଶଗଡ଼ ପାଇଁ ଅଖ, ଚକକାମି, ଜୁଆଳି ଓ ଜୋତା ଢିପେଇ ତଣ୍ଡା ଓ ଫଳିର ଆବଶ୍ୟକତା ଥିବାରୁ ସେସବୁକୁ କିଛି ପୁରୁଣା ଓ କିଛି ନୂଆ ଶଗଡ଼ ସାମଗ୍ରୀକୁ ନେଇ ଶଗଡ଼ ପ୍ରସ୍ତୁତ ହୋଇଥାଏ। ଦୀର୍ଘ 21 ଦିନ ଧରି ମାଙ୍କ ଯାତ୍ରା ମହାଆଡ଼ମ୍ବରରେ ପାଳନ କରାଯିବ। ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସହରରେ ନିର୍ମାଣ କରାଯାଇଛି ସୁଉଚ୍ଚ ତୋରଣ, ମାଙ୍କ ଅସ୍ଥାୟୀ ମଣ୍ଡପ। ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ କାନ୍ଥଗୁଡ଼ିକରେ ଅଙ୍କାଯାଇଛି 3D ଚିତ୍ର। ଆଲୋକମାଳାରେ ସୁସଜ୍ଜିତ ହୋଇଛି ସମ୍ପୂର୍ଣ୍ଣ ସହର। ସେହିଭଳି ମା ଠାକୁରାଣୀଙ୍କୁ ମଧ୍ୟ ମନ୍ଦିରରୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ଅସ୍ଥାୟୀ ମଣ୍ଡପକୁ ଆଣି ବିଜେ କରାଯାଇଛି। ଦୁଇ ଦେବୀ ଗୋଟିଏ ମଣ୍ଡପରେ ବିଜେ ହେବା ପରେ ଯାତ୍ରା ଆରମ୍ଭ ହୋଇଥାଏ। ଏହି ଯାତ୍ରାକୁ ଦେଖିବା ପାଇଁ ଭଞ୍ଜନଗର ଅଞ୍ଚଳର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏହାକୁ ଲକ୍ଷ୍ୟ କରି ଭଞ୍ଜନଗର ସହରରେ ଯାତ୍ରା କମିଟି ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି। Bureau report, Titan TV.